ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ସମୟରେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସନ୍ଧ୍ୟା, ବି ସକାଳ, ସି ରାତି, ଡି ମଧ୍ୟାହ୍ନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସକାଳ। ସକାଳ ସମୟରେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ପିଆଜ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଡାଇବେଟିସ୍, ବି ଥାଇରଏଡ୍, ସି କୋଷ୍ଠକାଠିନ୍ୟ, ଡି କ୍ୟାନ୍ସର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। କଞ୍ଚା ପିଆଜ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ମ୍ୟାଗି ଖାଇବା ଦ୍ୱାରା କେଉଁ ଅଙ୍ଗ ଖରାପ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲିଭର, ବି କିଡନୀ, ସି ଆଖି, ଡି ମସ୍ତିଷ୍କ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିଭର। ଅଧିକ ମ୍ୟାଗି ଖାଇବା ଦ୍ୱାରା ଲିଭର ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀରର ଲହୁଣୀ କେଉଁ ରୋଗକୁ ଠିକ୍ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମ୍ୟାଲେରିଆ, ବି ଆଖି ରୋଗ, ସି କିଡନୀ ରୋଗ, ଡି ବାତ ଜ୍ୱର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଖି ରୋଗ। ଗାଈ କ୍ଷୀରର ଲହୁଣୀ ଆଖି ରୋଗକୁ ଠିକ୍ କରିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବର କ୍ଷୀର ପିଇବା ମାତ୍ରେ ମଣିଷ ପାଗଳ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଛେଳି, ବି ସିଂହ, ସି ଓଟ, ଡି ଘୋଡ଼ା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଂହ। ସିଂହର କ୍ଷୀର ପିଇବା ମାତ୍ରେ ମଣିଷ ପାଗଳ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଖରୋଟ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହୃଦରୋଗ, ବି ଡେଙ୍ଗୁ, ସି କାଶ, ଡି ମୁଣ୍ଡବିନ୍ଧା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୃଦରୋଗ। ଅଖରୋଟ ଖାଇବା ଦ୍ୱାରା ହୃଦରୋଗରୁ ମୁକ୍ତି ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନଡ଼ିଆ ଖାଇବା ଦ୍ୱାରା କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଦୁର୍ବଳତା, ବି କୋଷ୍ଠକାଠିନ୍ୟ, ସି ମଧୁମେହ, ଡି ଥାଇରଏଡ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ନଡ଼ିଆ ଖାଇବା ଦ୍ୱାରା ଦୁର୍ବଳତା ଓ କୋଷ୍ଠକାଠିନ୍ୟ ରୋଗ ଶୀଘ୍ର ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ରାତିରେ ଚେହେରାରେ କ'ଣ ଲଗେଇଲେ ଚେହେରାରେ ଚମକ ଆସିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲହୁଣୀ, ବି ଅଦା ପେଷ୍ଟ, ସି ପିଆଜ ରସ, ଡି କଞ୍ଚା କ୍ଷୀର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଞ୍ଚା କ୍ଷୀର। ପ୍ରତିଦିନ ରାତିରେ ଚେହେରାରେ କଞ୍ଚା କ୍ଷୀର ଲଗେଇଲେ ଚେହେରାରେ ଚମକ ଆସିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ମୂଳରେ କେଉଁ ଜିନିଷ ଲଗାଇଲେ ଦାନ୍ତ ବିନ୍ଧା ଓ ମାଢ଼ି ଫୁଲା ଶୀଘ୍ର ଠିକ୍ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତୁଳସୀ ପତ୍ର, ବି ବେଲପତ୍ର, ସି ଅଳେଇଚ, ଡି ଡାଲଚିନି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଦାନ୍ତ ମୂଳରେ ତୁଳସୀ ପତ୍ର ଓ ବେଲପତ୍ର ଲଗାଇଲେ ଦାନ୍ତ ବିନ୍ଧା ଓ ମାଢ଼ି ଫୁଲା ଶୀଘ୍ର ଠିକ୍ ହୋଇଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆର ସବୁଠାରୁ ଫାଷ୍ଟ ଇଣ୍ଟରନେଟ୍ କେଉଁ ଦେଶରେ ଚାଲିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଉତ୍ତର କୋରିଆ, ବି ଦକ୍ଷିଣ କୋରିଆ, ସି ଆମେରିକା, ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ କୋରିଆ। ଦୁନିଆର ଦକ୍ଷିଣ କୋରିଆ ଦେଶରେ ସବୁଠାରୁ ଫାଷ୍ଟ ଇଣ୍ଟରନେଟ୍ ଚାଲିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କମଳା ଚୋପା ସହିତ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁର କଳା ଦାଗ ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମେଥି ପେଷ୍ଟ, ବି ରସୁଣ ପେଷ୍ଟ, ସି ହଳଦୀ ଗୁଣ୍ଡ, ଡି ଲବଙ୍ଗ ଗୁଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦୀ ଗୁଣ୍ଡ। କମଳା ଚୋପା ସହିତ ହଳଦୀ ଗୁଣ୍ଡ ମିଶାଇ ମୁହଁରେ ଲଗେଇଲେ ମୁହଁର କଳା ଦାଗ ଦୂର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ରାଜ୍ୟରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଉତ୍ତରପ୍ରଦେଶ, ବି ଅରୁଣାଚଳ ପ୍ରଦେଶ, ସି ମଧ୍ୟପ୍ରଦେଶ, ଡି ମଣିପୁର। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ରସକୁ ଗରମ କରି 3ରୁ 4 ବୁନ୍ଦା କାନରେ ପକାଇଲେ କାନ ବିନ୍ଧା ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଦା ରସ, ବି ରସୁଣ ରସ, ସି ପିଆଜ ରସ, ଡି ଲେମ୍ବୁ ରସ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଦା ରସ। ଅଦା ରସକୁ ଗରମ କରି 3ରୁ 4 ବୁନ୍ଦା କାନରେ ପକାଇଲେ କାନ ବିନ୍ଧା ଭଲ ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲେ କେଉଁ ଗୋଟିଏ ପତ୍ର ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଆଜ ପତ୍ର, ବି ଧନିଆ ପତ୍ର, ସି ପିଜୁଳି ପତ୍ର, ଡି ପାନ ପତ୍ର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାନପତ୍ର। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ପାନପତ୍ର ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ମଳକଣ୍ଟକ ରୋଗ ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନାସପାତି, ବି ଅମୃତଭଣ୍ଡା, ସି କଦଳୀ, ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ମଳକଣ୍ଟକ ରୋଗ ଭଲ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକି ନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।